ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଅକ୍ଟୋବର ମାସ 8 ତାରିଖ ମଙ୍ଗଳବାର ଅଛି। ଆଜି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଅଛି ଦିନ 11:18 ପର୍ଯ୍ୟନ୍ତ, ତାପରେ ହେବ ଷଷ୍ଠୀ। ଆଜି ମକର ରାଶିର ଘାତବାର ଅଛି। ଆଜି ଯଦି ଆମେ ରାହୁକାଳ ଦେଖିବା, ଦିନ 2:28ରୁ ଦିନ 3:56 ଭିତରେ ରାହୁକାଳର ଯୋଗ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ, ଫଳରେ କ'ଣ ହେବ ନା କୃଷିହାନି ହେବ। ଆମେ କରିବା କ'ଣ ନା ପୁଷ୍କର ଶାନ୍ତି କରି ଯଦି ଭୂମି ଦାନ କରୁଛନ୍ତି ତାର ପ୍ରତିକାର ହେଇପାରିବ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଇଯାଉଛି ରାତି 4:08 ପର୍ଯ୍ୟନ୍ତ, ମାନେ ରାତି 4:08 ଭିତରେ, ଏ ଭିତରେ ସକାଳୁ ନେଇକରି ପ୍ରଥମ ରଜ ଦର୍ଶନ ଯଦି ହେଉଛି, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ। କ'ଣ କରିବା ନା ପୂଜା ଦି ହୋମ ଯଜ୍ଞ କରିସାରିଲା ପରେ ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ କଲେ ତାର ପ୍ରତିକାର ମିଳିବ। ପଞ୍ଚମୀର ଏକଦିଷ୍ଟ ଆଉ ଷଷ୍ଠୀର ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଆଜି ବେଲ ଖାଇବା ନାହିଁ, କୌଣସି ପିତା ଦ୍ରବ୍ୟ ଖାଇବାନି, ତାହେଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ବେଳେବେଳେ ଆମର କ'ଣ ହୁଏ ନା ସନ୍ତାନଟିଏ ନଥିଲେ ଘରେ ଆମ ମନ ଦୁଃଖ ଆସେ। ସନ୍ତାନ କାମନା ପାଇଁ ଏ ନବରାତ୍ରି ଚାଲିଛି ନା, ଏ ନବରାତ୍ରିରେ ଆମେ ପୂଜା କରିବା। ବିଶେଷ କରି 9 ଦିନ ଆମେ ନବରାତ୍ରି କରିଛନ୍ତି ସନ୍ତାନ କାମନା ପାଇଁ। ଇଏ ଦୁର୍ଗା ମାଙ୍କର 9ଟି ରୂପ, ଇଏ 9 ସ୍ୱରୂପରେ ମା ଭିନ୍ନ ଭିନ୍ନ ପ୍ରକାରେ ଆଶୀର୍ବାଦ ଦେଇଥାନ୍ତି। କାହିଁକି ନା ଆମେ ଯେମିତି ଯେଉଁ ଦୋକାନକୁ ଯାଆନ୍ତି, ଯେଉଁ ଦୋକାନର ଯାହା ଅଛି ସେୟା ମିଳିବ। ଯେଉଁ ଡକ୍ଟର ପାଖକୁ ଯାଆନ୍ତି, ଯିଏ ଯେଉଁଥିର ସ୍ପେଶାଲିଷ୍ଟ ଆମକୁ ସେୟା ମିଳିବ। ସମସ୍ତେ MBBS, କିନ୍ତୁ ସ୍ପେଶାଲିଷ୍ଟ ଅନୁସାରେ ମିଳିଥାଏ। ଠିକ୍ ସେମିତି ଆମେ ମଧ୍ୟ ମାଙ୍କର ନବରାତ୍ରି କରୁଛନ୍ତି, କିନ୍ତୁ ସ୍ପେଶାଲିଷ୍ଟ ଅନୁସାରେ ଆଜି ଅଛି ମାଙ୍କର ସ୍କନ୍ଦ ମାତା ସ୍ୱରୂପଙ୍କୁ ପୂଜା। ସ୍କନ୍ଦ କହିଲେ କୁମାର କାର୍ତ୍ତିକ। କୁମାର କାର୍ତ୍ତିକେୟ ହେଉଛନ୍ତି ମା ଦୁର୍ଗାଙ୍କର ପୁତ୍ର। ବାମ ହାତରେ ସେ ପୁତ୍ରକୁ ଧରିଥାନ୍ତି। ଏଇ ନବ ଦୁର୍ଗାଙ୍କ ସ୍ୱରୂପ ଭିତରେ ଗୋଟିଏ ସ୍ୱରୂପ ହେଉଛନ୍ତି, ତାଙ୍କୁ ସେଥିପାଇଁ କୁହାଯାଇଛି ସ୍କନ୍ଦ ମାତା। ତେଣୁ କାର୍ତ୍ତିକେଶ୍ୱରଙ୍କ ସହିତ ମା ଦୁର୍ଗାଙ୍କର ଭାବକୁ ଆମେ ଅନୁଭବ କରିବା, ପୂଜା କରିବା। ମା ଆଜି ପୁରା ପ୍ୟାର ସେ ବହୁତ ଭାବଭକ୍ତିରେ ଏ ସାରା ଜଗତକୁ କହନ୍ତି ସମସ୍ତେ ମୋର ସନ୍ତାନ। ଆଜି ଯିଏ ଯାହା ମାଗିବ ସକଳ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ବିଶେଷ କରି ସନ୍ତାନ ସନ୍ତତି ପାଇଁ ଆଜି ଦିନଟି ଅତି ଉତ୍ତମ ଦିନ। ଆଜି ମା ପୁରା ଖୁସିରେ ସବୁ ମାଙ୍କର କୋଳକୁ ଭରି ପରିପୂର୍ଣ୍ଣ କରିଦିଅନ୍ତି। ସମସ୍ତଙ୍କ କୋଳକୁ ପୁରା ତାଙ୍କ ମନ ମୁତାବକ ସନ୍ତାନ ପ୍ରାପ୍ତି କରିବା ପାଇଁ ଆଶୀର୍ବାଦ ଦେଇଥାନ୍ତି। ତେଣୁ ଆଜି ଦିନରେ ଆପଣ ସକାଳୁ ସକାଳୁ ମାଆଙ୍କୁ ପୂଜା କରି ଉପବାସ ବ୍ରତ କରି ସହଜେ ନବରାତ୍ରି ଚାଲିଛି, ଆମିଷ ବର୍ଜନ କରନ୍ତୁ ଆଉ ବ୍ରହ୍ମଚର୍ଯ୍ୟ ବିଶେଷ କରି ପାଳନ କରନ୍ତୁ। ତାମସିକ ଆହାର ଖାଦ୍ୟ ଖାଆନ୍ତୁ ନାହିଁ। ତାମସିକ ଖାଇବା ଦ୍ୱାରା ବାରମ୍ବାର ଆପଣଙ୍କ ମନ ଭିତରେ ମଧ୍ୟ ସେଇଭଳି ଭାବନା ଆସିବ। ତେଣୁ ତାମସିକ ଅନ୍ନ ବା ତାମସିକ ଆହାର ଆପଣ ଗ୍ରହଣ ନ କରନ୍ତୁ। ବିଶେଷ କରି ଆଜି ଆପଣ ମା ସ୍କନ୍ଦ ମାତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଇଏ ମୃତ୍ୟୁ ଲୋକରେ ଆପଣଙ୍କୁ ସବୁ ପ୍ରକାର ଇଚ୍ଛା ମନସ୍କାମନା ପୂର୍ଣ୍ଣ ହେବ। ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ, ଚାଲନ୍ତୁ ଶୁଣିବା। ମେଷ ରାଶିରେ ଆଜି ରହିଛି ବିଫଳତା। ଯେକୌଣସି କାମ କରିବାକୁ ଯାଉଥିଲେ ଆପଣ ଆଜି ବିଫଳ ହେଇପାରନ୍ତି। ତା ପୂର୍ବରୁ ଟିକେ ଭଗବାନଙ୍କୁ ଡାକିକି ଯିବା। ବୃଷ ରାଶିରେ ଆଜି ଦିନଟି ଆପଣଙ୍କର ଭାରି ହସ ଖୁସିରେ ବିତିଯିବ। ମିଥୁନ ରାଶିରେ ପ୍ରୀତି ଲାଭ, ଭଲ ପାଇବା ଟିକେ ଆଜି ବୃଦ୍ଧି ହେଇପାରେ। କର୍କଟ ରାଶିରେ ଆଜି କେହି ଆପଣଙ୍କୁ ଅପବାଦ ଦେଇପାରନ୍ତି, ଅପବାଦର ଯୋଗ ଆପଣଙ୍କର ଅଛି। ସିଂହ ରାଶିରେ ଶସ୍ତ୍ରାଘାତ, କେଉଁଠି ଆଜି ଆଘାତ ହେଇପାରନ୍ତି ଶସ୍ତ୍ର ଦ୍ୱାରା। ପନିକିଟା ଥୁଆ ହେଇଛି କି କଟୁଟା ଥୁଆ ହେଇଛି କି ଆପଣ ହାଣୁଛନ୍ତି, ଶସ୍ତ୍ର ଦ୍ୱାରା ଆଜି ଆପଣଙ୍କୁ ଆଘାତ ପ୍ରାପ୍ତି ହେଇପାରେ। କନ୍ୟା ରାଶିରେ ଆମୋଦ ପ୍ରମୋଦ ବଢ଼ିଆ, ଭାରି ଖୁସିରେ ଆଜି ଦିନଟି ଆପଣଙ୍କ ପାଇଁ କଟିଯିବ। ତୁଳା ରାଶିରେ ଅପମାନ, କଥା ସବୁବେଳେ ଆଜ୍ଞା ଆପଣ କହୁଥିବେ, କିନ୍ତୁ ଏମିତି ଗୋଟେ ଦିନ ଥିବ ଯେଉଁଦିନ ଖାଲି ଖାଲି ଆପଣ ଅପମାନ ମଧ୍ୟ ପାଇପାରନ୍ତି। ବିଛା ରାଶିରେ ଅର୍ଥ ଲାଭ, ଆଜି କେଉଁଠି ଅର୍ଥ ମିଳିପାରେ। ଧନୁ ରାଶିରେ ଶରୀରରେ ପୀଡ଼ା। ମକର ରାଶିରେ ବନ୍ଧୁମାନଙ୍କ ପାଖରୁ ସହଯୋଗ ମିଳିବ। କୁମ୍ଭ ରାଶିରେ ଶତ୍ରୁକୁ ଆପଣ ବିଜୟ କରିପାରିବେ। ମୀନ ରାଶିରେ କର୍ମରେ ଆଜି ଆପଣ ବିମୁଖ ହେବେ, ସୁଖୀ ହେବେ ନାହିଁ।
ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।